Hi friend, welcome to my channel Technical Guru Aka. ଆଜି ପୁଣି ଏକ ଟପିକ୍ ନେଇକି ଆସିଛି ମୁଁ, ଚନ୍ଦ୍ରଗ୍ରହଣ, ଯେଉଁଟାକି ଆମର 31 ତାରିଖ ଦିନ ଚନ୍ଦ୍ରଗ୍ରହଣ। ଏଇ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏଟା, ଯାହାକି ଏଇ ବର୍ଷର ଜାନୁଆରୀରେ ପଡ଼ୁଛି। ଏହା ଆମ ପାଇଁ ଗୋଟିଏ ଦିନ ଯାହାକି ଗ୍ରହଣ ଲାଗିବ, ଚନ୍ଦ୍ରଗ୍ରହଣ ରାତିରେ ଲାଗିବ। ଏ ଦିନରେ ବହୁତ କିଛି ଜିନିଷ ଆମକୁ ବାରଣ କରାଯାଇଥାଏ, ଆଉ କିଛି ଜିନିଷ କରିବା ଦ୍ୱାରା ଆମର ବି ଲାଭ ହୋଇଥାଏ। ଯେମିତିକି କିଛି ଜିନିଷ, ଯେମିତି ଆମେ ସେଦିନ ଖାଇବା ବନ୍ଦ କରିବା, ରନ୍ଧାରନ୍ଧି କାଟିବା, ପରିବା କାଟିବା, କିମ୍ବା ଯେଉଁ ଆମ ପ୍ରେଗନେଣ୍ଟ ଥିବା ମହିଳାମାନେ ବାହାରକୁ ବାହାରିବାନି, ଆହୁରି ଏଭଳି କେତୋଟି ଜିନିଷ ଆମକୁ ବାରଣ କରିବାକୁ ପଡ଼ିବ। ଖାଲି ଆଖିରେ ଦେଖିବା ନାହିଁ, ଏହାଦ୍ୱାରା ଆମର ଆଖିକୁ ପ୍ରଭାବ ପଡ଼ିବ। ଆଉ ବାହାରକୁ ବାହାରିବା କଥା ନୁହେଁ। ଆଉ ଏପରି ଭାବରେ ଆମେ ଖାଇବା ନିଷେଧ କରିବା ଉଚିତ, ନହେଲେ ଆମକୁ ଏହାର ଖରାପ ପ୍ରଭାବ ପଡ଼ିବ। ଆଉ କେତୋଟି ଜିନିଷ କରିବା ଦ୍ୱାରା ଆମର ବି ଭଲ ହେବ, ଯେମିତିକି ସେଇଦିନ ଚନ୍ଦ୍ରଗ୍ରହଣ ଦିନ ଯଦି ଆମେ ଶିବ ମନ୍ଦିର ଯାଇ ଶିବଙ୍କୁ ଜୁହାର ହେଇ ଆମେ ଯଦି ଶିବଙ୍କ ପାଠ କରିବା, ଫାଷ୍ଟ କଥା। ଆଉ ତାପରେ ଏଥିରେ ବି ବହୁତ ଭଲ ହେବ। ଚନ୍ଦ୍ରଗ୍ରହଣ ଦିନ ଯଦି ଆମେ କୌଣସି ବସ୍ତ୍ର କାହାକୁ ଦାନ କରିବା ଗରିବ ଲୋକଙ୍କୁ, ନହେଲେ ଧର ଆମର ଇଏ ଗରିବ ଲୋକଙ୍କୁ ଖାଇତେ ପିଇତେ ଦେବା, ଆଉ ପଶୁ ପକ୍ଷୀଙ୍କୁ ଯଦି ସେଦିନ ଖାଇତେ ଦେବା, ଏହା ଶୁଭରେ କଟିବ, ଶୁଭ ବର୍ଷଟି ଭଲରେ କଟିବ। ଆଉ କିଛି ଜିନିଷ ବାରଣ କରିବାର ଅଛି, ଆଉ କିଛି ଜିନିଷ କରିବାର ହେବା ଦ୍ୱାରା ଏହା ଆମର ଉପକାର ହେବ। ଏହା ଆମର ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଯେଉଁଟାକି 31 ଜାନୁଆରୀରେ ପଡ଼ିବ, ହେଉଛି ଚନ୍ଦ୍ରଗ୍ରହଣ। ଆଉ thank you. ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.